ଓଡ଼ିଶାର ଭାଧାଣୀ କୁହାଯାଉଥିବାର ବରଗଡ଼ ଜିଲ୍ଲାର ଚାଷୀମାନେ ଧାନ ବିକ୍ରି ବେଲେ ବଡ଼ା ଗୁଲଗୁଲା ହଉଛନ୍। ବରଗଡ଼, ଅତାବିରା ଆର୍ ପଦମପୁର ଆରଏମ୍ସି ତରଫରୁ ଜିଲ୍ଲାନ ଖୋଲିଛେ ସ୍ଥାୟୀ ଆର୍ ଅସ୍ଥାୟୀ ମଣ୍ଡି। ଇ ଖେପ ଜିଲ୍ଲାନ 60 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି ହେବା ବୋଲିକିରି ସ୍ଥିର କରିଛନ୍ ସରକାର। ଆଜ୍ ତକ୍ 29.5 ଲକ୍ଷ କୁଇଣ୍ଟାଲ ଧାନ ବିକ୍ରି ହେଲାନ ବୋଲିକିରି ଯୋଗାଣ ବିଭାଗ କହୁଛେ। ହେଲେ ମଣ୍ଡିନ ସିଧା ସଳଖ ଚାଷୀର ଧାନ ନାଇଁ ଘିନା ହେବାର ବୋଲି ଅଭିଯୋଗ କରୁଛନ୍ ଚାଷୀ। ବେପାରୀ ଜରିଆରେ ଯେନ୍ ଧାନ ଘିନା ହଉଛେ, କୁଇଣ୍ଟାଲକ 2 କେଜି, କେନୁ 3 କେଜି ଆର୍ କେନୁ 4 କେଜି ଧାନ କଟା ହଉଛେ। ପଦମପୁର ଏରିଆରେ ଧାନ ଘିନା ବିକା କେନ୍ତା ଚାଲିଛେ, ସେଟା ଜାନବାର୍ ଲାଗି ଆମେ ପହଞ୍ଚିଥିଲୁ ଝାରବନ୍ଦ ବ୍ଲକର ଲଉଡ଼ିଧରା ମଣ୍ଡିକେ। ସେଠାନେ 8000 ପ୍ୟାକେଟ୍ ଧାନ ପଡ଼ିଛେ। ଡିସେମ୍ବର 2 ତାରିଖନୁ ଧାନ ବିକ୍ରି ନାଇଁ ହେବାର ବୋଲି ଅଭିଯୋଗ କରିଛନ୍ ଚାଷୀ।
ମୁଇଁ ଗୌଡ଼ମାଲରେ ମୁଇଁ ଚାଷୀ ଗୁଟେ ଯେ ବର୍ତ୍ତମାନ ସୁଦ୍ଧା ଆସିକରି ମୁଇଁ ପଚରାଲି ମଣ୍ଡିରେ ଯେ ଡିସେମ୍ବର 2 ତାରିଖ ସୁଦ୍ଧା ଧାନ ନୁହେଁ ଉଠେ ତେଲ ଅର୍ ଆଜ୍ ହେଇଗଲାନ 19-20 ତାରିଖ। ବେଲେ ଇନୁ ଆଗକେ ଯେତ୍କି ଟୋକନ ମାନେ ଅଛି, ଇଟା ଲେଟ୍ ହତେ ଗଲେ ସିଆଡ଼େ ଲେଟ୍ ହତେ ଯିବା ଆଉ ଗଲା ବର୍ଷ ବାଗି ଟୋକନ ଉଡ଼ିଯିବା, ଚାଷୀ ଦେଖତେ ରହିଯିମୁ। ସେଥିର୍ଲାଗି ଆମର କହିବାର କଥା ଆଜି ସପ୍ଲାଏ ଆଜ୍ଞାକେ ଡାକିକରି କହିନେମୁ ବୋଲୁଥିଲୁ ଯେ ସବୁ ମିଲର୍ସ ମାନଙ୍କୁ କହିକରି ଜଲ୍ଦି କଲା ଟ୍ରକ୍ ମାନେ ପଠାଲେ ଇ ଧାନ ଖାଲି ହେଇଯାଏ।
ମୋରଟା 29 ତାରିଖନୁ ଧାନ ପଡ଼ିଛେ ଆଉ କିଛି ଦିନ ଗଲେ ଟୋକନ ଲ୍ୟାପ୍ସ ହେବା। ଦିନ ରାତ ମୁଇଁ ମଣ୍ଡିକେ ଦୌଡ଼ୁଛେଁ, ଟ୍ରକ୍ ଦେଖି ଦେଖି ମୋର୍ ଇଟା ଗୋଡ଼ ଜିହିଁ ଗଲାନ।
ଆମର ଇନ ଯେନ୍ତା ହଉଛେ ଆଜ୍ଞା, ମଣ୍ଡିର ବ୍ୟବସ୍ଥାଟା ଯେ ସବୁ ସରକାରର ଅବହେଳା ଆଉ ମିଲର ମାନେ ଯେନ୍ତା ନାଟକ କରୁଛନ୍ ଯେ ମହାମୁସ୍କିଲରେ 2 କେଜି ଆମେ କମ୍ପଲସରି କଟିଂ ଦେଲେ ଯାକ ସେମାନେ ନଉଛନ୍। ଆଉ ଟିକେ ଧାନ କାଣା ଇଆଡ଼୍ ସିଆଡ଼୍ ହେଲେ ଏକ୍ସଟ୍ରା କଟନୀ ଛଟନୀର ନାଟକ ଚାଲିଛେ। ପ୍ୟାକେଟ୍ କେ ଦଉଛୁଁ ଫ୍ରିରେ, ଆଉ କିଛି ହେତାର ପଇସା ଆରଏମସି ବାଲେ ଦେବେ କହିକରି ଏନ୍ତା କଥା ମାନେ ଭାଇରାଲ ହେସି, ଚାଷୀ ନିକେ କେଭେ ନି ପହଞ୍ଚିବାର। ଆଉ ଇଟାର କିଛି ସମାଧାନ ନି ହେଲେ ଚାଷୀ ବୁଡ଼ି ଯାଉଛି।
ପଦମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଧାନ ଘିନା ବିକା ହାଲଚାଲ ଜାନବାର୍ ଲାଗି ଲଉଡ଼ିଧରା ମଣ୍ଡିକେ ପହଞ୍ଚିଥିଲେ। ଚାଷୀମାନଙ୍କର ସାଙ୍ଗେ ଆଉ ଆରଏମ୍ସି କର୍ମଚାରୀମାନଙ୍କର ସାଙ୍ଗେ ଧାନ ଘିନା ବିକା ବାବଦ ଥିନ୍ କଥାବାର୍ତ୍ତା ହେଇଥିଲେ। ବରଗଡ଼ ଜିଲ୍ଲାରେ ଧାନ ଘିନା ବିକା ଥି ଚାଷୀମାନଙ୍କୁ ଲୁଟ୍ ଚାଲିଛେ। ମଣ୍ଡିନୁ ନାଇଁ ଉଠବାର ଧାନ। ଜିଲ୍ଲା ପ୍ରଶାସନ ତୁରନ୍ତ ଚାଷୀମାନଙ୍କର ଧାନ ବିନା କଟନୀ ଛଟନୀରେ ଘିନା ଯାଉ ବୋଲି ଦାବି କରିଛନ୍ ପ୍ରଦୀପ ପୁରୋହିତ।
ଆଜି ମୁଁ ଝାରବନ୍ଦ ବ୍ଲକର ଲଉଡ଼ିଧରା ମଣ୍ଡିରେ ଉପସ୍ଥିତ ଅଛି। ଏଠି ଧାନ ମଣ୍ଡି ଅନେକ ଚାଷୀମାନଙ୍କ ସହ ଆଲୋଚନା ହେଲା। ଏଇ ମଣ୍ଡିରେ ରିପୋର୍ଟ ହିସାବରେ 97 ଜଣ ଚାଷୀଙ୍କର 8266 ପ୍ୟାକେଟ୍ ଧାନ ଏ ମଣ୍ଡିରେ ପଡ଼ିଛି। ବହୁ ସମୟ ହେଲା ଟ୍ରକ୍ ଆସୁନାହିଁ। ଏଠି 14ଟା ଟ୍ରକ୍କୁ ଆଟାଚମେଣ୍ଟ ସରକାର କରିଛନ୍ତି। ଧାନ ଏଠି ଉଠୁନି। ଚାଷୀ ଆଶଙ୍କା ପ୍ରକାଶ କଲାଣି, ତା ପାଖରେ ଯେଉଁ ଟୋକନ ଅଛି ହୁଏତ କାଲି ଲ୍ୟାପ୍ସ ହୋଇଯିବ, ଆଉ ଧାନ କେତେବେଳେ ଉଠିବ। ଚାଷୀମାନେ ଅନେଇ ବସିଛନ୍ତି, କିନ୍ତୁ ଟ୍ରକ୍ ଏଠି ଆସୁନାହିଁ। ସିଏସ୍ଓଙ୍କ ସହ ଏବେ ଟେଲିଫୋନ୍ ଜରିଆରେ ଆଲୋଚନା କରିକି କହିଛି, ଅଭିଯୋଗ କରିଛି ଚାଷୀଙ୍କର। ଏଠି ସପ୍ଲାଏ ଇନ୍ସପେକ୍ଟର ଆସିଥିଲେ, ତାଙ୍କୁ ଚାଷୀମାନେ ସବୁ ଡାକିଲେ, କିନ୍ତୁ ସପ୍ଲାଏ ଇନ୍ସପେକ୍ଟର ଲୁଚିକି କୁଆଡ଼େ ଚାଲିଗଲେ। ଏଠୁ ମଣ୍ଡିକୁ ଆସିବା କଥା, ଚାଷୀଙ୍କ ସହ ଆଲୋଚନା କରିବା କଥା। କଟନୀ ଛଟନୀ ବି ଗୋଟେ ବଡ଼ ପ୍ରସଙ୍ଗ। ସେଇଥିପାଇଁ ତୁରନ୍ତ ରାଜ୍ୟ ସରକାରଙ୍କର ପାଖରେ ଏବଂ ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ ପାଖରେ ଲଉଡ଼ି ଧରାରେ ଯେଉଁ ଧାନ ଗଚ୍ଛିତ ହୋଇକି ପଡ଼ିଛି, ଚାଷୀମାନଙ୍କର ଉଠୁନାହିଁ, ତୁରନ୍ତ ମିଲର୍ସଙ୍କର ଉପରେ ସରକାର ଚାପ ଦିଅନ୍ତୁ ଏବଂ ଧାନ ଏ ମଣ୍ଡିରୁ ଉଠାନ୍ତୁ।
ବରଗଡ଼ ଆରଏମ୍ସିର ଗାଇସୀମା ମଣ୍ଡିର ଚାଷୀମାନଙ୍କର ଧାନ ଏଣ୍ଟ୍ରି ନାଇଁ କରବାର ଆରଏମ୍ସି କର୍ମଚାରୀ। ସେନ୍ତା ପଦମପୁର ଆରଏମ୍ସିର ପାଇନମୁରା ମଣ୍ଡିରେ ଆରଏମ୍ସି କର୍ମଚାରୀ, ସୋସାଇଟି କର୍ମଚାରୀ ଆର୍ ମିଲ୍ ମାଲିକର ମଧୁଚନ୍ଦ୍ରିକାରେ ପେଶି ହଉଛନ୍ ଚାଷୀ।
ଧାନ ତ ଇଆଡ଼େ ପଡ଼ିଛେ, ଧାନ ନା ଉଠବାର୍। ଆମେ ଯାଇଥିଲୁ ଜିଲ୍ଲାପାଳ ପାଖକେ। ଜିଲ୍ଲାପାଳ ଯେତେବେଳେ ଆମେ ଧାରଣାରେ ବସିଲୁ, ଏଡିଏମ୍ ମହାଶୟ ଆମକୁ ସବୁ ସୁବିଧା କରିବି ବୋଲିଛନ୍। ଏତ୍କି ବେଲେ ତ କିଛି ସୁବିଧା ନାଇଁ ଦିଶବାର ଆମକୁ, ଆଉ କେତେବେଳେ ସେ ସୁବିଧା ଦିଶବା ଇଏ ଆମକୁ ଜଣା ନାଇଁନ।
ବରଗଡ଼ ଜିଲ୍ଲାର ବନିଆ ମଣ୍ଡିରେ ଏନ୍ତା ଚାଷୀମାନଙ୍କୁ କଟନୀ ଛଟନୀ ନାଁରେ ଲୁଟ୍ ଚାଲିଥିବାର ଅଭିଯୋଗ ଆସିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।